ପୁରାତନ ମନ୍ଦିରଗୁଡ଼ିକରେ ଏକ ଭିନ୍ନ ପ୍ରକାରର ଚମତ୍କାର ଦେଖିବାକୁ ମିଳେ। ଯେତେବେଳେ ବାହାରେ ଏତେ ପ୍ରଖରର ଖରା ହୋଇଥାଏ ଯେ ମଣିଷ ଡହଳ ବିକଳ ହୁଏ, ସେତିକି ବେଳେ ମନ୍ଦିରର ଗର୍ଭଗୃହ ଭିତରେ ପାଦ ଦେବା ମାତ୍ରେ ହିଁ ସିମଲା ଭଳି ଶୀତ ଅନୁଭୂତ ହୁଏ। ଆଉ ସବୁଠାରୁ ବଡ଼ କଥା ହେଉଛି, ସେଠାରେ କୌଣସି ଏସି କିମ୍ବା ଫ୍ୟାନ୍ ମଧ୍ୟ ଲାଗିନଥାଏ। ଏହା କୌଣସି ଯାଦୁ କିମ୍ବା ତନ୍ତ୍ରମନ୍ତ୍ର ନୁହେଁ, ବରଂ ଆମ ପୂର୍ବପୁରୁଷଙ୍କ ଅସାଧାରଣ ବୈଜ୍ଞାନିକ ଚିନ୍ତାଧାରା ଓ ଉନ୍ନତ ଇଞ୍ଜିନିୟରିଂର କମାଲ। ପୁରାତନ ଯୁଗର କାରିଗରମାନଙ୍କୁ ବିଜ୍ଞାନର ଏତେ ଗଭୀର ଜ୍ଞାନ ଥିଲା ଯେ ସେମାନେ ବିନା ବିଦ୍ୟୁତରେ ଏଭଳି ଏକ ସ୍ଥାୟୀ କୁଲିଂ ସିଷ୍ଟମ ପ୍ରସ୍ତୁତ କରିଦେଇଥିଲେ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ଆଜି ବି ସଫଳତାର ସହ କାମ କରୁଛି। ଏହି ଶୀତଳତାର ସବୁଠାରୁ ବଡ଼ ରହସ୍ୟ ହେଉଛି ମନ୍ଦିରର ଅତ୍ୟନ୍ତ ମୋଟା କାନ୍ଥ। ଏହି କାନ୍ଥଗୁଡ଼ିକ ବିଶାଳକାୟ ଓ ଓଜନଦାର ପଥରରେ ତିଆରି କରାଯାଉଥିଲା। ଦିନସାରା ସୂର୍ଯ୍ୟଙ୍କର ତେଜିଆନ ଆଲୋକ ପଡ଼ିଲେ ମଧ୍ୟ ଏହି କାନ୍ଥଗୁଡ଼ିକ ସେହି ପ୍ରଚଣ୍ଡ ଉତ୍ତାପକୁ ଗର୍ଭଗୃହ ଭିତରକୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। ପଥରଗୁଡ଼ିକ ନିଜ ଭିତରେ ହିଁ ସେହି ଗରମର ଧୀରେ ଧୀରେ ଶୋଷି ନିଅନ୍ତି। କିନ୍ତୁ କାନ୍ଥଗୁଡ଼ିକ ଏତେ ମୋଟା ହୋଇଯାଏ ଯେ ବାହାରର ଉତ୍ତାପ ଭିତରକୁ ପହଞ୍ଚିବା ପାଇଁ ଅନେକ ଘଣ୍ଟା ଲାଗିଯାଏ। ଆଉ ଯେତେବେଳକୁ ସେହି ଗରମ ଭିତରକୁ ଯିବାକୁ ପ୍ରୟାସ କରେ, ସେତେବେଳକୁ ବାହାରେ ରାତି ହୋଇସାରିଥାଏ ଏବଂ ପରିବେଶ ନିଜେ ଶୀତଳ ହୋଇଯାଏ। ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ ଯେ ମନ୍ଦିରର ଗର୍ଭଗୃହ ସବୁବେଳେ ଖୁବ୍ ଛୋଟ ଏବଂ ସଂକୀର୍ଣ୍ଣ ହୋଇଥାଏ। ଏଠାରେ କୌଣସି ବଡ଼ ଝରକା କିମ୍ବା ଅନେକ ଦ୍ୱାର ନଥାଏ। ଏହି କାରଣରୁ ବାହାରର ଗରମ ପବନ ସହଜରେ ଭିତରକୁ ପଶିପାରେ ନାହିଁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗର୍ଭଗୃହର ଠିକ୍ ଉପରେ ଏକ ସୁଉଚ୍ଚ ଶିଖର ବା ଗମ୍ବୁଜ ଥାଏ। ବିଜ୍ଞାନର ସରଳ ନିୟମ ଅନୁସାରେ ଗରମ ପବନ ସବୁବେଳେ ହାଲୁକା ହୋଇ ଉପରକୁ ଉଠିଥାଏ। ତେଣୁ ଗର୍ଭଗୃହ ଭିତରେ ଥିବା ସାମାନ୍ୟ ଗରମ ପବନ ମଧ୍ୟ ଶିଖର ଦେଇ ଉପରକୁ ଚାଲିଯାଏ ଏବଂ ତଳେ ଥିବା ଭୂମି ସବୁବେଳେ ଥଣ୍ଡା ରୁହେ। ପ୍ରାଚୀନ କାଳରେ ମନ୍ଦିର ତିଆରି ପାଇଁ ଆଜିର ସିମେଣ୍ଟ କିମ୍ବା କଂକ୍ରିଟ ବ୍ୟବହାର ହେଉନଥିଲା। ଏହା ବଦଳରେ ପୂର୍ବଜମାନେ ଖାସ୍ ପ୍ରକାରର ପଥର, ଚୂନ, ଗୁଡ଼, ବେଲରସ ଏବଂ ମାଟିର ମିଶ୍ରଣ ବ୍ୟବହାର କରୁଥିଲେ, ଯାହା ପ୍ରାକୃତିକ ଭାବେ ଅତ୍ୟନ୍ତ ଶୀତଳ। ଆଜିର ସିମେଣ୍ଟ ଉତ୍ତାପକୁ ଶୋଷି ଘରକୁ ଅଧିକ ଗରମ ଦିଏ, କିନ୍ତୁ ପ୍ରାକୃତିକ ଜିନିଷ ଗୁଡ଼ିକ ଖରାର ପ୍ରଭାବକୁ ସମ୍ପୂର୍ଣ୍ଣ ରୋକିଦିଅନ୍ତି। ବାହାରେ ତାପମାତ୍ରା 45 ଡିଗ୍ରୀ ଟପିଲେ ବି ଗର୍ଭଗୃହର ତାପମାତ୍ରା ସବୁବେଳେ 22ରୁ 25 ଡିଗ୍ରୀ ସେଲସିୟସ ମଧ୍ୟରେ ଥାଏ। ଆମର ପ୍ରାଚୀନ ଇଞ୍ଜିନିୟରମାନେ ବିନା କୌଣସି କମ୍ପ୍ୟୁଟର ବା ମେସିନର ପ୍ରାକୃତିକ ନିୟମକୁ କେତେ ସୁନ୍ଦର ଭାବେ ବୁଝିଥିଲେ, ତାହା ଆଜି ବି ବଡ଼ ବଡ଼ ବୈଜ୍ଞାନିକମାନଙ୍କୁ ଚକିତ କରେ। ଏହି ବ୍ୟବସ୍ଥା ଯୋଗୁଁ ହିଁ ଖରାରେ ଆସୁଥିବା ଭକ୍ତଟିଏ ଗର୍ଭଗୃହକୁ ପ୍ରବେଶ କରୁ କରୁ ତତ୍କ୍ଷଣାତ୍ ଶାନ୍ତି ଓ ଶୀତଳତା ଅନୁଭବ କରେ।